ଦେଖନ୍ତୁ, ଯଦି କହିବା କି ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳର ପ୍ରାର୍ଥୀଙ୍କର, ଯଦି କହିବା କି ଦୁଇ ଦଳ ଆଜି ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଆସନ୍ତାକାଲି ଯଦି କହିବା କି ବିଜେଡ଼ିର ଗୋଟିଏ ବିରାଟ ସମାବେଶ ଏଠି ହେବାକୁ ଯାଉଛି। ତ ଆମେ ଯେମିତି ଏବେ ନୂଆପଡ଼ାରେ ସହରରେ ବୁଲାବୁଲି କରୁଥିଲୁ, ସେତେବେଳେ ଦେଖୁଥିବେ କି ବିଜେଡ଼ି ଶିବିର ଯଦି କହିବା ଟୋଟାଲ ଭୁବନେଶ୍ୱର ଏଠି ଉଠି ଆସିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅରୁଣ ବାବୁ ଅଛନ୍ତି ଆମ ସାଙ୍ଗରେ କଥା ହେବା ପାଇଁ, ଅତନୁ ବାବୁ ଅଛନ୍ତି। ତେବେ ପ୍ରଥମେ ପ୍ରତିକ୍ରିୟା ନେବା ଅତନୁ ବାବୁଙ୍କର। ଆଜ୍ଞା, କୁଆଡ଼େ ବୁଲୁଥିଲେ? ଆମେ ଦେଖିଲୁ ଆପଣଙ୍କୁ ଯାଉଥିଲେ।
ନୂଆପଡ଼ା ଉପନିର୍ବାଚନ ଅନୁଷ୍ଠିତ ହେଉଛି। ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କ ସପକ୍ଷରେ ଏଠି ମାହୋଲ ତିଆରି ହେଇଛି, ଆମେ ଅନୁଭବ କରୁଛୁ। ଚା ଦୋକାନକୁ ଯାଆନ୍ତୁ କିମ୍ବା ରାସ୍ତାରେ ବୁଲନ୍ତୁ, ଏ ଆରମ୍ଭ ମାତ୍ର ଏ କାର୍ଯ୍ୟକ୍ରମ। କାରଣ ନୂଆପଡ଼ା ଜିଲ୍ଲା ବିଜୁବାବୁଙ୍କ ଜିଲ୍ଲା। ଘାସିରାମ ମାଝୀ ଯେତେବେଳେ ଥିଲେ, ମନ୍ତ୍ରୀ ଥିଲେ, ବିଧାୟକ ଥିଲେ ବିଗତ ଦିନମାନଙ୍କରେ, ସେ ସମୟରେ ଏ ଜିଲ୍ଲା ବିଜୁବାବୁଙ୍କ ଆଶୀର୍ବାଦରେ ତିଆରି ହେଇଥିଲା। ବିଜୁବାବୁଙ୍କୁ ଭଲ ପାଇବାର ଲୋକ ଏଠି ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବାର ମଣିଷମାନେ ସମସ୍ତେ ଏଠି ଅଛନ୍ତି। ତେଣୁ ବିଜୁ ଜନତା ଦଳ ସପକ୍ଷରେ ଏଠି ଗୋଟେ ମାହୋଲ ଆମେ ଆଜି ଅନୁଭବ କରୁଛୁ। ଏଠି ଆସି ଦେଖିକିରି ସେମାନଙ୍କ ସହିତ ମିଶୁଛୁ, ନୂଆପଡ଼ା ଏନ୍ଏସିର କାଉନସିଲରମାନଙ୍କ ସହିତ ଆଲୋଚନା କରୁଛୁ, ସାଧାରଣ ଜନତାଙ୍କ ସହିତ ଆଲୋଚନା କରୁଛୁ।
ଦେଖନ୍ତୁ, ଆମେ କଥା ହେଉଥିଲୁ ରତନ ବାବୁ ସାଙ୍ଗରେ କି ଯାହା କହୁଥିଲେ କି ସେମାନେ ବୁଲୁଛନ୍ତି, ସାଧାରଣ ଜନତା ସାଙ୍ଗରେ କଥା ହେଉଛନ୍ତି, ତାଙ୍କର ଯେଉଁ ପାର୍ଟିର କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରୁଛନ୍ତି। ଅରୁଣ ବାବୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଅରୁଣ ବାବୁ? ଆପଣ ଦେଖୁଥିଲୁ ବୁଲୁଛନ୍ତି ବହୁତ ସମୟ ହେଲାଣି।
ଆମେ ଆଜି ଖରିଆର ରୋଡ଼ରେ ବୁଲୁଥିଲୁ, ସେଠି ବି ମଧ୍ୟ କିଛି ବୈଠକ କରିଛୁ। ଆଜି ନୂଆପଡ଼ା ଟାଉନରେ ମଧ୍ୟ ବୈଠକ କରିଛୁ ଏବଂ ବିଭିନ୍ନ ଦୋକାନ ବଜାର ବୁଲୁଛୁ, ଲୋକମାନଙ୍କ ସାଥିରେ କଥାବାର୍ତ୍ତା କରୁଛୁ ଏବଂ ସାଧାରଣ ଭାବରେ ବୁଲୁଛୁ। ଏବଂ ସବୁଠି ଆମେ ଗୋଟେ କଥା ପଚାରିଛୁ, ଲୋକଙ୍କର ମନ ଆମେ ପଢ଼ୁଛୁ, ଲୋକଙ୍କର ହୃଦୟର କଥା ଯଦି ପଢ଼ୁଛୁ, ବିଜୁ ଜନତା ଦଳ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ଗୋଟେ ସ୍ନେହ, ଶ୍ରଦ୍ଧା, ସମ୍ମାନ ଅଛି ଏବଂ ତାଙ୍କର ଭିତର କହୁଛି ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ ଏବଂ ସେଇଟା ବୋଧେ ଭୋଟ ରୂପାନ୍ତରିତ ହେବାର ସମ୍ଭାବନା ବେଶୀ ଦେଖାଯାଉଛି। ଏବଂ ନିର୍ବାଚନ ପ୍ରଚାର ଯେତେବେଳେ ଆରମ୍ଭ ହେବ, ଆପଣମାନେ ସ୍ପଷ୍ଟ ଭାବରେ ଦେଖିବେ ବିଜୁ ଜନତା ଦଳ ସପକ୍ଷରେ ଗୋଟେ ହାୱା ବହିବା ଆରମ୍ଭ କରିବ।
ଆଜ୍ଞା, ଦେଖନ୍ତୁ, ଆପଣ ବିଗତ ଦିନରେ ଯଦି କହୁଥିଲେ କି ସମ୍ଭାବନାର ପ୍ରଶ୍ନ ଉଠିଲା ଏଠି, ଆପଣ ଦୃଢ଼ୋକ୍ତି ବାଢ଼ୁଥିଲେ ଯେ ଆମ
ଆଚ୍ଛା, ମୁଁ କହୁଛି, ସମ୍ଭାବନାଟା ହେଉଛି ଦୃଢ଼ୋକ୍ତି। ମୁଁ କ'ଣ କହିଲି? ନୋମିନେସନ୍ ସରିବ, ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ, ତାପରେ ଆପଣମାନେ ଆକଳନ କରିବେ। କିନ୍ତୁ ଆମେ ଆକଳନ କରୁଛୁ ଲୋକମାନଙ୍କ ମନ ଆଉ ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି, ଶଙ୍ଖ ଚିହ୍ନ ଅଛି।
କେତେ ଆଶାବାଦୀ ଆପଣ?
100ରୁ 100 ଆଶାବାଦୀ, ଭାବିବାର କ'ଣ ଅଛି ଏଥିରେ?
ପୁରା ଫୁଲ୍।
ଆଶା ହିଁ ମଣିଷକୁ ଆଗକୁ ବାଟ କଢ଼ାଏ। ଆଜି ଆମେ ଏତେ ସଂଖ୍ୟାରେ ଏଇଠି ଆପଣ ଦେଖିବେ ବୁଲୁଛୁ ବିଭିନ୍ନ ଜାଗାରେ। ମୁଁ ତ ଯୁଆଡ଼େ ଦେଖୁଛି କି ବିଜୁ ଜନତା ଦଳ କର୍ମୀ ଆଉ ନେତା ବୁଲୁଛନ୍ତି, ଅନ୍ୟମାନଙ୍କୁ ଦେଖାଯାଉନାହାନ୍ତି।
ତ ଶୁଣୁଥିଲେ ଇଏ ପ୍ରତିକ୍ରିୟା ଅରୁଣ ସାହୁଙ୍କର। ଆଜ୍ଞା, ଆପଣ ବୁଲୁଥିଲେ, ମୁଁ ଦେଖୁଥିଲି। ଆଜ୍ଞା, କ'ଣ ମାହୋଲ ଅଛି ବିଜୁ ଜନତା ଦଳ ପ୍ରତି, ଲୋକଙ୍କର କେମିତି ସମର୍ଥନ ଏଠି ମିଳୁଛି?
ନୂଆପଡ଼ାରେ ସବୁ ଅଙ୍କ, ସବୁ ଗଣିତ ବିରୋଧୀମାନଙ୍କର ଭୁଲ ହେବ। ଏଠି ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକଙ୍କର ବାଜିମାତ ହେବ। ନବୀନ ପଟ୍ଟନାୟକ ଦେଇଥିବା ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ସୂର୍ୟା ସମ୍ପୂର୍ଣ୍ଣ ଭାବେ ସବୁ ଗଣିତକୁ ଭୁଲ ପ୍ରମାଣିତ କରି ବିଜୟ ଲାଭ କରିବେ ଏବଂ ନୂଆପଡ଼ାବାସୀଙ୍କର ସେବା।
ଦେଖନ୍ତୁ, ମାନେ ବହୁ ଆଶାବାଦୀ ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆପଣ ବି ବହୁତ ସମୟ ହେଲା ବୁଲୁଛନ୍ତି, ପାଦରେ ଚାଲି ଚାଲି। ଅରୁଣ ବାବୁ ବୁଲୁଛନ୍ତି, ଅତନୁ ବାବୁ ବୁଲୁଛନ୍ତି। କେତେ ଆଶା ରହିଛି ଆପଣଙ୍କର?
ଆମେ ବହୁତ ଉତ୍ସାହିତ ଅଛୁ ଯେ ନବୀନ ବାବୁଙ୍କର ନିର୍ଦ୍ଦେଶରେ ଆମର ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ଆଦରରେ ଗ୍ରହଣ କରୁଛନ୍ତି, ନବୀନ ବାବୁଙ୍କ ସହିତ ଅଛୁ କହୁଛନ୍ତି, ଶଙ୍ଖ ଚିହ୍ନ ସହିତ ସେମାନେ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ରାଜୁ ଭାଇ ଢୋଲକିଆ ଯେଉଁ ପ୍ରକାର ନବୀନ ବାବୁଙ୍କ ସହିତ 16 ବର୍ଷ ଧରି ଛିଡ଼ା ହେଇଥିଲେ, ଚାରି ଚାରି ଥର ବିଧାୟକ ହେଇଥିଲେ, ଆଜି ଯେତେବେଳେ ତାଙ୍କର ପୁଅ ବାପାଙ୍କର ସ୍ୱପ୍ନକୁ ଅଧୁରା ଛାଡ଼ି, ବାପାଙ୍କର ହାତକୁ ଛାଡ଼ି, ଆଜି ବିଜୁ ଜନତା ଦଳକୁ ଛାଡ଼ି ଅନ୍ୟ ପାର୍ଟିରେ ଯାଇଛି, ଆଜି ଲୋକ ହସୁଛନ୍ତି, ଧିକ୍କାର କରୁଛନ୍ତି। ରାଜୁ ଭାଇ ଢୋଲକିଆଙ୍କ ସହିତ ଅଛୁ, ଶଙ୍ଖ ଚିହ୍ନ ସହିତ ଅଛୁ, ନବୀନ ପଟ୍ଟନାୟକଙ୍କ ସହିତ ଅଛୁ, ଏ କଥାକୁ ଲୋକ ଆଜି କହୁଛନ୍ତି।
କେତେ ଆଶାବାଦୀ?
ନିଶ୍ଚିତ ଭାବରେ 100% ୱିନ୍ କରିବ ଏଠି ବିଜେଡ଼ି। ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି କହିଥିଲେ, ମୁଁ ସେଟାକୁ ରିପିଟ୍ କରିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ଆସେସ୍ କରନ୍ତୁ, ସେ ଯାହା କହିଛନ୍ତି ସେମାନେ ତୃତୀୟ ସ୍ଥାନ ହେବେନି ତ, ସେଇ କଥା ସେ ଚିନ୍ତା କରନ୍ତୁ।
ଦେଖନ୍ତୁ, ଆମେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିଲୁ, ଯାହା ପ୍ରତିକ୍ରିୟା ଆସୁଥିଲା ସାମ୍ନା କି ଏବେ ବି ନୂଆପଡ଼ା ଅଞ୍ଚଳବାସୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ରହିଛନ୍ତି ସେ ବିପୁଳ ପରିମାଣରେ ବିଜୟ ହେବେ। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।